ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରେରଣାରେ ଯେଉଁ ଆରମ୍ଭ ହୋଇଥିଲା ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଜୟ ଓଡ଼ିଶା ଆଜି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଥିଲା, ଯେଉଁଟାକି ସମ୍ପୂର୍ଣ୍ଣ women's blood donation camp, ଯେଉଁଥିରେ ଲେଡ଼ିଜ୍ ମାନେ ଦେଇଥିଲେ। ଆମେ ଏଇ କ୍ୟାମ୍ପଟା ଏଇଥିପାଇଁ କରୁଥିଲୁ ଯେ ବ୍ଲଡ଼ର ଯେଉଁ ସର୍ଟେଜଟା ଥାଏ, ଆମେ ଦେଖୁଛୁ ଯେ ବ୍ଲଡ଼ ଡୋନେସନ୍ ହେଉଛି କିନ୍ତୁ ଝିଅମାନଙ୍କ ସଂଖ୍ୟା ଟିକେ କମ୍ ରହୁଛି। ତ ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆମେ ଆରେଞ୍ଜ କରିଥିଲୁ। ଅରୁପ ସାର୍ ଆସିଥିଲେ, ବାପୁ ଭାଇ ଆସିଥିଲେ, ସେମାନେ ପ୍ରେରଣା ଦେଇଥିଲେ। ଆଉ ପାଖାପାଖି 50 ଜଣ ଲେଡି ଭଲେଣ୍ଟିୟର୍ସ ଆଜି ବ୍ଲଡ଼ ଡୋନେଟ୍ କରିଛନ୍ତି, ଯେଉଁଟା ପାଇଁ ମୁଁ ବହୁତ ତାଙ୍କ ପାଖରେ ଆଭାରୀ, କାହିଁକି ସେମାନେ ଆଜି ସୁପର ଓମେନ୍ ନିଜକୁ ପ୍ରୁଭ୍ କରିଛନ୍ତି ଯେ ସେମାନେ କରୋନା ଥିବା ସତ୍ତ୍ୱେ ସେମାନେ ଆସିକି ଆଜି ଏଠି ବ୍ଲଡ଼ ଡୋନେସନ୍ କରିଛନ୍ତି। ଆଉ ଆମେ ବି ଆଜି ଯେଉଁ ଡୋନେସନ୍ କ୍ୟାମ୍ପ କରୁଛୁ, ଆମେ ତାକୁ ଭାରି ସିଷ୍ଟମାଟିକ୍ ୱେରେ କରୁଛୁ। ଏଠି ଯେମିତି ଆମେ ଦେଖିଲୁ, ଟାଇମ୍ ସିଡ୍ୟୁଲିଂ କଲୁ, ତାକେ 9ଟା ବେଳେ ତମେ ତିନି ଜଣ ଆସ, 9ଟା 30ରେ ତମେମାନେ ଆସ, ତାକେ କେଉଁ ବି ମୋମେଣ୍ଟରେ ଏଠି ଭିଡ଼ ନ ଜମୁ। ତା ଛଡ଼ା ଆମେ ସାନିଟାଇଜେସନର ପୁରା ବ୍ୟବସ୍ଥା କରିଥିଲୁ ଏବଂ ସୋସିଆଲ ଡିଷ୍ଟାନ୍ସ ଟୋଟାଲ ମେଣ୍ଟେନ୍ କରୁଥିଲୁ। ସେଇଟା ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି, ମୁଁ ଧନ୍ୟବାଦ ଜଣେଇବି ସମସ୍ତ ଭଲେଣ୍ଟିୟର୍ସକୁ ବି, ଯେଉଁମାନେ ଏଥିରେ କୋଅପରେଟ୍ କରିଛନ୍ତି। Thank you.
ମୁଁ doctor Debashish, blood bank in-charge ହେଉଛି କ୍ୟାପିଟାଲ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ବ୍ଲଡ୍ ବ୍ୟାଙ୍କର। ଆଜିର ଯେଉଁ ସଣ୍ଡେରେ ଆମେ ଆଜି କରିଛେ, 22 ତାରିଖ ନଭେମ୍ବର, ଜୟ ଓଡ଼ିଶା ଅର୍ଗାନାଇଜେସନ୍ କରିଛନ୍ତି ଆମର ଜୀବନ ବିନ୍ଦୁ ମୋ ପରିବାର ଆନୁକୂଲ୍ୟରେ ଏବଂ ମୁଖ୍ୟ ଉଦ୍ୟୋକ୍ତା ଆମ ରୁଦ୍ର ଭାଇ ଆଉ ତାଙ୍କର ପୁରା ଜୟ ଓଡ଼ିଶା ଟିମ୍ ଯେଉଁ ଆଜି ଅନନ୍ୟ ଗୋଟେ ସୁନ୍ଦର କ୍ୟାମ୍ପ କରିଛନ୍ତି ପରିବେଶରେ। ତାର ଖାସିୟତ ହେଲା, ତାର ଉପଲବ୍ଧି ହେଲା ଯେ କେବଳ ଆଜି ମହିଳାମାନେ ହିଁ ଡୋନେସନ୍ କରିଛନ୍ତି। 50 ପାଖାପାଖି ଗଲାଣି, 45 କଲେକ୍ସନ୍ ସରିଲାଣି। ଏଭଳିଆ କ୍ୟାମ୍ପ ମୋ ନିକଟ ଭବିଷ୍ୟତରେ କାହିଁ ମୋ ମନେ ପଡ଼ୁନି ଭୁବନେଶ୍ୱର ଆଖପାଖ ସହର ଓଡ଼ିଶାରେ କେବେ କେବଳ 50 ଜଣ ଲୋକ ମହିଳାମାନେ ହିଁ ଡୋନେସନ୍ କରିଛନ୍ତି। ଇଲିଜିବୁଲ୍ ଡୋନର ଆସିଛନ୍ତି। ବହୁତ କଟିଗଲା ପରେ ବି ଇଲିଜିବୁଲ୍ ଡୋନର 50 ଜଣଙ୍କୁ ଆମେ କଲେକ୍ସନ୍ କରିପାରିଛେ। ଏଇଟା ବହୁତ ବଡ଼ ଉପଲବ୍ଧି ଆମର। ଏ ମେସେଜ ଯାଉ, କେହି ପଛରେ ନାହାନ୍ତି, ସମସ୍ତେ ଇଚ୍ଛା ଥିଲେ ଆସିକି ରକ୍ତଦାନ କରିପାରିବେ ଏବଂ ଏ ଗୋଟେ ସୁସ୍ଥ ବାତାବରଣ ପରମ୍ପରା ସୃଷ୍ଟି କରିପାରିବେ ଓଡ଼ିଶାରେ। ଧନ୍ୟବାଦ।